ବାକି ତ ପ୍ରାୟ ମୌଳିକ ଅସୁବିଧା କହିଲେ ସେମିତି କିଛି ନାହିଁ। ରାସ୍ତାଘାଟ, ନାଳ, ଲାଇଟ୍, ପାର୍କ ଏସବୁ ବ୍ୟବସ୍ଥା କରାହେଇଯାଇଛି କଲୋନୀ ପାଇଁ। ଆଉ ଗୋଟେ ଯେଉଁ ରହିଛି ମୁଖ୍ୟ ସମସ୍ୟା ହେଉଛି କଲୋନୀ ଯେଉଁ ୱାନ୍ ଟାଇମ୍ ପାଣି ଆସୁଛି ସକାଳେ କେବଳ, ତେଣୁକରି ପାଣି ଟୁ ଟାଇମ୍ସ କେମିତି ଆସିବ ସେ ବ୍ୟବସ୍ଥା କରାହେଉଛି। ଗୋଟେ ପାଣି ଟାଙ୍କିର ବର୍ତ୍ତମାନ କାମ ଚାଲିଛି, ସେଇଟା ସରିଗଲା ପରେ ପାଣି ସମସ୍ୟାଟା ଦୂରେଇ ଯିବ। ଆଉ ମୁଖ୍ୟ ସମସ୍ୟା ରହୁଛି ଆମ କଲୋନୀରେ କିଛି କଲ୍ୟାଣ ମଣ୍ଡପ କିମ୍ବା କମ୍ୟୁନିଟି ହଲ୍ ନାହିଁ, ଯାହାଫଳରେ କି ଯେକୌଣସି ସରକାରୀ କାମ କିମ୍ବା ମିଟିଂ କି ଯାହା ହେଲେ ବି ଆମେ ଟିକେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁକରି ସେଇଟା ହେଉଛି ଆମର ମୁଖ୍ୟ ସମସ୍ୟା। ଗୋଟେ କମ୍ୟୁନିଟି ହଲ୍ କିମ୍ବା କଲ୍ୟାଣ ମଣ୍ଡପ, ଯେହେତୁ ଏ ପପୁଲେସନ୍ ପାଖାପାଖି 30,000 ରହିଲେଣି, ନିହାତି ଦରକାର। ତେଣୁକରି ଆଉ ଗୋଟେ ଖେଳ ପଡ଼ିଆ ବି ନିହାତି ଦରକାର। ଖେଳ ପଡ଼ିଆ ପାଇଁ ଜାଗା ଅଛି, ବିଡ଼ିଏ ତରଫରୁ ତାର ବାଉଣ୍ଡ୍ରି ହେଇଛି, କିନ୍ତୁ ଖେଳ ପଡ଼ିଆର କୌଣସି ପ୍ରକାର ଉନ୍ନତିକରଣ ଏପର୍ଯ୍ୟନ୍ତ ହେଇପାରିନି।
ଆପଣ ତ ସରକାରରେ ଅଛନ୍ତି, ଆପଣ ତ କରି ବି ପାରୁଥାନ୍ତେ, କାହିଁକି ଆଜି ଯାକେ ହେଇପାରିଲାନି?
କରିପାରୁନୁ, ଆଉ କିଛିଟା ରହିଛି ସମସ୍ୟା ଯାହାଫଳରେ କରିପାରୁନୁ ଆଉ।
ନାଇଁ, ସେଇ ସମସ୍ୟାଟା କାହିଁକି ହେଇପାରୁନି? ଆପଣ 5 ବର୍ଷ ପାଇକି ଆହୁରି 3 ବର୍ଷ ଏକ୍ସଟେନସନ୍ ହେଇଗଲାଣି, ଆପଣ ସେଇ ଟାଇମ୍ରେ ବି କରିପାରିଲେନି। ୟା ପରେ ଆସିଛନ୍ତି ଆପଣ, ଏଇ ଯେଉଁ ପ୍ରତିଦ୍ୱନ୍ଦିତା କରିବେ, ତାପରେ ଏବେ ଏଇ ଟର୍ମଟାକୁ ଆପଣ କରିବେ?
କିଛି ରହିଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଯେଉଁମାନେ କି ଯେଉଁଟା କଲୋନୀର ସମୂହ ସ୍ୱାର୍ଥ କାମ, ସେଇ କାମଟା ନ କରିକି ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ କାମରେ ସେଇ ଜିନିଷ ଗୁଡ଼ାକ ବ୍ୟବହାର କରୁଛନ୍ତି। ସେଇ ଯେଉଁ ଜାଗା ଗୁଡ଼ାକ ଲୋକେଟ୍ ହେଇଛି କମ୍ୟୁନିଟି ହଲ୍ ପାଇଁ କିମ୍ବା ଖେଳ ପଡ଼ିଆ ପାଇଁ, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ଲଗେଇଛନ୍ତି। ତେଣୁକରି ଚେଷ୍ଟା କରିବି, ଯଦି ଭବିଷ୍ୟତରେ ମୁଁ ଆସେ, ଏଇ ଦୁଇଟା କାମ ସଫଳ କରିବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା।